ଦେଖନ୍ତୁ, ଇଏ ମୋ ହାତ କାଟି ନେଇଛି ଆଉ ଇଏ ପେପର ପେଷ୍ଟ ଚିପକେଇକି କାଟି ନେଇଛି ୟାକୁ ବି ଡିଜାଇନ୍। ତ ଆପଣମାନଙ୍କ ସହିତ ଇଏ ଡିଜାଇନ୍ କେମିତି କାଟିଛି ଦେଖେଇବି। ତ ଇଏ ପଟି ଲଗେଇକି ଆମେ ହାତ ତିଆରି କରିବା। ଚାଲନ୍ତୁ, ପ୍ରଥମେ ଇଏ ଡିଜାଇନ୍ କାଟିବା ଶିଖି ନେବା। ଇଏ ଦେଖନ୍ତୁ, 4 ଇଞ୍ଚ ଚଉଡ଼ା ପେପର ଆଉ 12 ଇଞ୍ଚ ଲମ୍ବା। ତ ମୁଁ ଆକୁ ଡବଲ୍ କରି ନେଇଛି ପେପରକୁ। ତ ଏବେ ଆମେ ଆଜି ଚିହ୍ନ ଦେବା କେମିତି ଡିଜାଇନ୍ ଆଙ୍କିବା ପାଇଁ। ମୁଁ 8 ଇଞ୍ଚରେ ଡିଜାଇନ୍ ଆଙ୍କିବି। ଇଏ ଉପରୁ 2 ଇଞ୍ଚ ନେଲି, ତଳୁ 2 ଇଞ୍ଚ ନେଇଛି। ଇଏ 8 ଇଞ୍ଚରେ। ତେବେ ଆମେ 2 2 ଇଞ୍ଚରେ ପ୍ରଥମେ ଚିହ୍ନ ଦେଇଦେବା। ମଝିରେ ଆମେ ଆଉ ଗୋଟେ ଗୋଟେ ଇଞ୍ଚର ଚିହ୍ନ ନେଇଯିବା। ଏବେ ଆମେ ଆର ଚଉଡ଼ା ନେବା 1 ଇଞ୍ଚ। ତ ଏଠି ବି ଆମେ 1 ଇଞ୍ଚ ଚଉଡ଼ା ନେବା, ଗାର ଟାଣିଦେବା। ଏବେ ଏଇ ଯେଉଁ 1 ଇଞ୍ଚ ଆମେ ନେଇଥିଲେ ଏ ମଝିରେ, ଏ ମଝି ଚିହ୍ନକୁ ଏପଟକୁ ଉଠେଇଦେବା। ଏବେ ଡିଜାଇନ୍ ଦେଖାଉଛି ମୁଁ। ଏମିତି ସବୁ ଆଙ୍କି ନେବା। ପ୍ରଥମେ 4ଟା କଟ୍ ହେବ ମଝିରେ। ଦେଖନ୍ତୁ, ଗୋଟେ ପଟରେ ଆଙ୍କି ନେଇଛି। ତ ଏବେ ଆମେ ଏମିତି କଟ୍ କରିବା ଆକୁ। ଆଉ ଇଏ ଏକ୍ସଟ୍ରା କପଡ଼ା ଆମେ ସାଇଡ଼୍ରେ ମୋଡ଼ିବା ପାଇଁ ରଖିଦେବା। ଏପଟୁ ଏମିତି କାଟିଦେବା, ଏପଟୁ ଏମିତି କାଟିଦେବା। ଇଏ ଦେଖନ୍ତୁ, ଆମେ କାଟି ନେଇଛୁ। ଇଏ ଆମେ ରଖିଛୁ ସାଇଡ଼୍ରେ ମୋଡ଼ିକି ସିଲେଇ କରିବା ପାଇଁ। ଇଏ ଖୋଲିଦେଲେ ଦେଖନ୍ତୁ, ଆପଣଙ୍କର ସେମିତି ଡିଜାଇନ୍ ଆସିଗଲା, ଆପଣ ଦେଖିପାରୁଥିବେ। ଇଏ ମୁଁ ସେମିତି କାଟି ଦେଇଛି ସେମ୍ ପ୍ରୋସେସ୍ରେ। ତ ଏବେ ଆମେ ୟାକୁ ଡିଜାଇନ୍ କେମିତି ହାତରେ ଜଏନ୍ କରିବା, ଚାଲନ୍ତୁ ଦେଖିନେବା। ଏବେ ଆମେ ଆକୁ ଚାରିପଟ ସିଲେଇ କରିନେବା ଏମିତି ମୋଡ଼ିକି। ଇଏ ଦେଖନ୍ତୁ, ଆମେ ସିଲେଇ କରି ନେଇଛେ। ଏବେ ହାତ ତିଆରି କରି ନେଇଯିବା। ଫୁଲ୍ ହାତ ଅଛି, ତ ଆମେ ଏବେ ଉପରୁ ଯୋଡ଼ିବା ଏଟାକୁ। ତ ଉପରୁ ମୁଁ ଏଠୁ 3 ଇଞ୍ଚ ଛାଡ଼ିବେ, 3 ଇଞ୍ଚ ଛାଡ଼ିଛି। ତ 3 ଇଞ୍ଚ ପାଖରୁ ଏଇଟାକୁ ରଖିବେ ଏମିତି। ଫ୍ୟୁଜିଂଟା ଆମର ଆଗେ ଗୋଟେ ରଫ୍ ସିଲେଇ ମାରିଦେବା, ଆଉ ଉପରେ ଏ ମଝି ପୋଜିସନ୍ କି ଇଏ ମଝିରୁ ହଟିବନି, ଏପଟ ସେପଟ ହେବନି। ତ ସେଇ ଲାଗି ଏଠି ଗୋଟେ ଆମେ ରଫ୍ ସିଲେଇ ମାରିନେବା। ହାତର ଇଏ ଉପର ପଟ, ଉପର ପଟରେ ଆମେ ଏଇଟା ତିଆରି କରିବା। ଏଇଟା ତିଆରି ହେଇସାରିଲା ପରେ ଆମେ ଓଲଟେଇ ଦେଲେ ଇଏ ପଛ ପଟକୁ ଆସିଯିବ। ତ ଉପର ପଟରେ ଡିଜାଇନଟା ରଖିକି ତିଆରି କରିବେ। ଏବେ ଆମେ ମଝିରେ ଗୋଟେ ରଫ୍ ସିଲେଇ ମାରିନେବା। ଏବେ ଦେଖନ୍ତୁ, ମୁଁ ରଫ୍ ସିଲେଇ ମାରି ନେଇଛି। ଏବେ ଆମେ ଏଠି ଗୋଟେ ଗୋଟେ ଚାପରେ ସିଲେଇ କରିନେବା ଚଉଡ଼ାରେ। ଯେମିତି ଡିଜାଇନ୍ ଅଛି, ତ ସେଇ ହିସାବରେ ଗୋଟେ ଗୋଟେ ଚାପ ରଖିବେ ମେସିନ୍ର, ରଖିକି ଏମିତି ଡିଜାଇନ୍ ପୁରା ବନେଇ ନେବେ। ମୁଁ ପେନ୍ରେ ଦେଖାଇ ଦେଉଛି କି କେମିତି ସିଲେଇ ହେବ। ତ ମୁଁ ପେନ୍ରେ ଆଙ୍କିକି ଦେଖାଇ ଦେଉଛି ଆପଣଙ୍କୁ। ଏମିତି ପୁରା ସିଲେଇ କରି ନେଇଯିବେ। ଏପଟ ବି ଚାଲନ୍ତୁ। ଦେଖନ୍ତୁ, ଆମେ ସିଲେଇ କରିନେଇଛେ ପୁରା। ତ ଏବେ ଆମେ ଇଏ ମଝି କପଡ଼ାଟାକୁ କାଟି ନେବା ଆଉ ଇଏ ରଫ୍ ସିଲେଇଟା ଖୋଲିଦେବା। ଏ ଦେଖନ୍ତୁ, ଆମେ ଭିତର କପଡ଼ା ସବୁ କାଟି ଦେଇଛେ। ଏବେ ଯେଉଁ ରଫ୍ ସିଲେଇ ପକାଇଥିଲେ, ତ ତାକୁ ଖୋଲି ନେବା ଏବେ। ଏବେ ଆମେ ଇଏ କଣ ସବୁ କାଟି ନେବା ଟିକେ ଟିକେ। ଦେଖନ୍ତୁ, କାଟିବେ ଏମିତି, ସିଲେଇ ଯେମିତି ନ କଟେ, କେବଳ କଣ ହିଁ କଟିବ, କପଡ଼ା କଟିବ, ସିଲେଇ ନ କଟେ କେମିତି। ଦେଖନ୍ତୁ। ସିଲେଇ ଦେଖନ୍ତୁ, ଏବେ ମୁଁ ସବୁ କଣ କାଟି ନେଇଛେ। ଏବେ ଏଇଟାକୁ ଆମେ ଓଲଟେଇ ଦେବା ଭିତର ପଟକୁ ସବୁ। ଦେଖନ୍ତୁ, ଏ କଣ ସବୁ ବାହାର କରିଦେବେ ଏମିତି। ଛୁଞ୍ଚିର ପଛପଟ ସାହାଯ୍ୟରେ ଏଠି ଏମିତି ଭିତରେ କପଡ଼ା ଭିତରେ ରଖିକି ଏମିତି କଣ ବାହାର କରିବା ପାଇଁ ଚେଷ୍ଟା କରିବେ। ଏ ମୁନଟା ଯେମିତି ପୁରା ଭଲ ଭାବରେ ବାହାରିଥିବ। ଦେଖନ୍ତୁ, କପଡ଼ା ଓଲଟେଇଲା ପରେ ଏଠି ଏମିତି ମୁନ ବାହାରି ଯାଇଛି। ତ ଆ ଭିତରେ ଆପଣ ଏମିତି ମୋତି ଲଗେଇଦେବେ ଏମିତି। ତ ମୁଁ ମୋତି ଲଗାଇ ସାରିଲା ପରେ ଦେଖେଇବି ଆପଣଙ୍କୁ ଡିଜାଇନ୍। ଏବେ ଇଏ ଚାରିପଟ ହେମିଂ କରିନେବା। ଇଏ ଯେଉଁ କପଡ଼ାରେ ଇଏ ଚାରିପଟ ଅଛି, ତାକୁ ଆମେ ହେମିଂ କରିନେବା। ମୋତି ଲଗେଇବା କେମିତି ଦେଖି ନିଅନ୍ତୁ। ଛୁଞ୍ଚିରେ ମୁଁ ଚାରି ପରସ୍ତ ସୂତା କରିଦେଇଛି। ତ ଏବେ ଆମେ ଏଠି ଗୋଟେ ପ୍ରଥମେ ଗୋଟେ ଟାଙ୍କା ଆଣିବା, ଭିତରେ ଦୁଇଟା ମୋତି ରଖିବା। ଏବେ ଏପଟୁ ପଛପଟରୁ ଟାଙ୍କା ଆଣିବା। ଦେଖନ୍ତୁ, ଏବେ ଆ ଭିତରେ ଆଉ ଥରେ ଏମିତି ନେଇଯିବା ଛୁଞ୍ଚି ପୂରେଇକି। ତ ଏବେ ଏପଟରେ ବି ସେମିତି। ଦେଖନ୍ତୁ, ଏ ପଛପଟରେ ଗଣ୍ଠି ଲଗେଇଦେବେ। ତ ଏମିତି ସବୁଆଡ଼େ ମୋତି ଲଗେଇ ନେଇଯିବ। ଏବେ ଦେଖନ୍ତୁ, ମୋତି ଲଗେଇ ଦେଇଛି। ତ ଆମର ଏବେ ହାତ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ତ ଏମିତି ଆପଣଙ୍କୁ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାର ଅଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆପଣଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଡିଜାଇନ୍ ନେଇକି ଆସିବି ଆଗକୁ। ଜୟ ଜଗନ୍ନାଥ, ନମସ୍କାର।